କିଏ ହେବେ ପରବର୍ତ୍ତୀ ଡିଜିପି? ଆରମ୍ଭ ହେଲା ପ୍ରକ୍ରିୟା। ତିନି ବରିଷ୍ଠ ଆଇପିଏସ୍ ଅରୁଣ କୁମାର ରାୟ, ଏସ୍.ଏମ୍. ନରବାଣେ, ୱାଇବି ଖୁରାନିଆଙ୍କୁ ବାୟୋଡାଟା ମାଗିଲା ରାଜ୍ୟ ପୋଲିସ ମୁଖ୍ୟାଳୟ। ଗୃହ ବିଭାଗ ନିକଟରେ ଦାଖଲ ପାଇଁ ଚିଠି, ପରେ ଚୟନ ପାଇଁ ବସିବ ମନୋନୟନ କମିଟି। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ପ୍ରବଳ ଭିଡ଼। ଦୁଃଖ କହିବାକୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲାଗିଛି ବିଭିନ୍ନ ଜିଲ୍ଲାର ଲୋକଙ୍କ ଗହଳି। ପ୍ରଥମେ ସିଏମ୍କୁ ଭେଟିବାକୁ ଦ୍ୱାର ଖୋଲିବା ବେଳେ ହୋଇଥିଲା ଠେଲାପେଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ହେବ ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା। ସୁଡ଼ଙ୍ଗ ନେଇ ଆସୁଥିବା ସନ୍ଦେହ ଦୂର ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ପାଇଁ ହୋଇପାରେ ନିଷ୍ପତ୍ତି। ଅର୍ପଣ ଚାଉଳ ବାବଦରେ ବି କମିଟିରେ ହେବ ଆଲୋଚନା। ଭିଜିଲାନ୍ସ ଜାଲରେ କଟକ ସର୍କଲ ଓବିସିସି ଅତିରିକ୍ତ ଚିଫ୍ ଇଞ୍ଜିନିୟର ପ୍ରଦୀପ କୁମାର ରଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ 12ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଓ ଯାଜପୁରରେ ଚାଲିଛି ଚଢ଼ାଉ। କେରଳ ୱାୟନାଡ ଭୂସ୍ଖଳନ ବିପର୍ଯ୍ୟୟ 360 ପାର। ମୃତ୍ୟୁ ସଂଖ୍ୟା 7 ଦିନ ପରେ ବି ସରୁନି ଜୀବନ ଖୋଜା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ଡ୍ରୋନ୍ ରାଡାର ବ୍ୟବହାର ସତ୍ତ୍ୱେ ମିଳୁନି ଆଶାନୁରୂପ ସଫଳତା। ବ୍ରହ୍ମପୁରରୁ କେରଳ ଯାଇଛି ସନ୍ଧାନୀ କୁକୁର ଷ୍ଟର୍ମ। ପ୍ୟାରିସ୍ ଅଲିମ୍ପିକ୍ସର ଗୋଟିଏ ମ୍ୟାଚ୍ରୁ ଅମିତ ରୋହିଦାସ ବ୍ୟାନ୍। ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ରେଡ୍ କାର୍ଡ ପାଇବା ପରେ ପରବର୍ତ୍ତୀ ସେମିଫାଇନାଲ ମ୍ୟାଚ୍ ଖେଳିପାରିବେନି ଅମିତ। ଇଣ୍ଟରନ୍ୟାସନାଲ ହକି ଫେଡେରେସନରେ ଅପିଲ କଲା ହକି ଇଣ୍ଡିଆ। ଏବଂ ଶ୍ରାବଣ ତୃତୀୟ ସୋମବାର ଦେବଦେବ ମହାଦେବଙ୍କୁ ଜଳ ଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲ ବମ୍, ହର ହର ବମ୍ ନାରାରେ କମ୍ପୁଛି ଚଉଦିଗ। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।